ଆସିଲି ଘରକେ ଯେହେତୁ ମୁଇଁ ଭାବଲି ବ୍ଲଗ୍ଟେ ବନାସି। ଆଉ ସନ୍ଧ୍ୟା ଟାଇମ୍ର ବ୍ଲଗ୍ଟା ବହୁତ ଦିନ ଅପଲୋଡ଼ ନାଇଁ କରୁଥାଇ, ତ ଆଜି ସନ୍ଧ୍ୟା ଟାଇମ୍ର ବ୍ଲଗ୍ ଅପଲୋଡ଼ କରୁଛେଁ। ମୁଇଁ ଆଇଲି ଯେତେବେଲେ ରୁକ୍ମଣୀ ବନ୍ଧା ଚତରା କାର୍ଯ୍ୟକ୍ରମଟା ଆରମ୍ଭ କଲିନ। ଏତେ ଭୋକ କଲାନ, ଚାହା ପାଏନ୍ ଟିକେ ଫୁଟେଇ କରି ରଖିଥିବାର କଥା, କିନ୍ତୁ ରୁକ୍ମଣୀ ନାଇଁ ଜାନି। ମୁଇଁ ତ 12 ଘଣ୍ଟା ଡ୍ୟୁଟି କରସି ଆଉ ଏଇଟା ପଲେଇ ଆସିଲି 6 ବଜେକେ। ଇହାନି ରୁକ୍ମଣୀ ହଉଛେ ବୋଲେ ଚାହା ପାଏନ୍ ଟିକେ ଫୁଟ, ଆଉ ମୁଇଁ ଯେନ୍ କୁବି ପକୋଡ଼ା ଆଣିଛେ ସେଟା ବାହାର କର, ଖାଇ ଖୁଆ ନିଅ। ମୁଇଁ ନାଇଁ ଖାଇଲେ ବି ଚଲମି। ହେଁ, ମୋର୍ ଟିଫିନ୍ ନେଲ କାଇଁ? ଆଉ ଆଜିର୍ ମେଘଟା ଯେନ୍ତା କରିଥିଲା ପୁରା ବର୍ଷା ହେବା ବୋଲିକିରି ଭାବୁଥିଲି। ପୁରା ଦେଖୁନ୍, ଛିଡ଼ା ପଟା ବି ବାହାରେ ଇଟା ଅଛେ, କିନ୍ତୁ ବର୍ଷା ନାଇଁ ହେଇ ବେଲେ ଆଜି ଆମର ସବୁ କିଛି ଶୁଖିଗଲା। ଆଉ ଥଣ୍ଡା ବି ରାତି ଟିକେ ହଉଛେ, ବହୁତ ଥଣ୍ଡା ହଉଛେ, ତ ଚିନ୍ତାରେ ଥିଲି। ରୁକ୍ମଣୀ ତ ଥଣ୍ଡା ହଉ କି ବର୍ଷା ହଉ ସଫା କରବେ ମାନେ ସଫା କରବେ, ଦେଇଛନ୍ ସଫା କରି। ଯାହା ହଉ ବର୍ଷା ନାଇଁ ହେଲା, ଆଉ ହେବାର ବି ସମ୍ଭାବନା ବି ନାଇଁ ଦିଶବାର। ଯଦି ବର୍ଷା ହେଲେ ବି ଏଥର ଚଲବା, କାହିଁକି କି ଆମର ସବୁ କିଛି ଶୁଖିଗଲାନ। ରୁକ୍ମଣୀ, ଚାହା ବସ। ଆଉ ଶୁଣ ତ, ଯେନ୍ କୁବି ପକୋଡ଼ା ଆଣିଛେ ଖାଇ ଖୁଆ ନିଅ, ଭୋକ କରୁଥିବା ତୁମକୁ। ବାବୁ ବାବୁ ଘରକେ ଢୁକିଗଲା। ଇନ ବାବୁଟେ ଅଛେ, ବହୁତ ବଢ଼ିଆ, ବହୁତ ମଜା କରସି। କାଣା କହିବେ, ଏତେ ମଜା କରସି ଯେ ଦେଖୁନ୍ ପୂଜା କରିଗଲେନ, ବହୁତ ଭକ୍ତି। ଦେଖୁନ୍ ଦେଖୁନ୍ କେନ୍ତା ପୂଜା କରୁଛନ୍ ଯେ। ଯାହା ହଉ, ଆମର ଓଡ଼ିଆ ପିଲାମାନଙ୍କର କଥା କିଛି ଅଲଗା ଏ। ଛୋଟ ବେଲୁରେ ମାନେ ଏତେ ସଂସ୍କାର। ଦେଖୁନ୍ ଟିକେ କେଡ଼େ ସୁନ୍ଦର ପୂଜା। ମାଚିସଟା ନାଇଁ ଜଳିଲା, କିନ୍ତୁ ପିଲାଟାର ଭକ୍ତି ବହୁତ ଅଛି। ମାଚିସ୍ ନେଇଯାଇଛେ। ଦେଖୁନ୍, ଦୌଡ଼ି ଦୌଡ଼ି ଆସିକରି ପୂଜା କରବାରେ ବହୁତ ବହୁତ ମନ। ତ ଏନ୍ତିକିରି ଆମର ଦିନ କାଲ ଚାଲୁଛି ଆଉ ଏନ୍ତିକିରି ଆମେ ରହୁଛୁଁ। ସନ୍ଧ୍ୟା ଟାଇମ୍ରେ ବି ବାବୁ ପୂଜା କରୁଛେ ଆଉ ମୟୂର ପଏଁକ ବି ରଖିଛେ ପୂଜା କରବାର୍ ଲାଗି। ତାର ଗୋଟେ ପ୍ରଗାଢ଼ ଭକ୍ତି ଭଗବାନଙ୍କର ଉପରେ। ମାଚିସଟା ଜାଲି ଜୁଲା ନାଇଁ ପାରବାର୍ ଯିବ ଜଲ୍ଲାରେ। ଯାହା ହଉ, ଦୀପ ଜାଲିକରି ବାବୁ ପୂଜା କରି କରି ଘରକେ ଗଲେ। ତ ଦେଖିଲେ ଗୋଟେ ଛୁଆର ଭକ୍ତି କେତେ ବଢ଼ିଆ, ଏତେ ମାନେ ସନ୍ଧ୍ୟା ଟାଇମ୍ରେ ଦୀପ ଜାଲବାରଟା, ସକାଳ ଟାଇମ୍ରେ ପୂଜା କରବାରଟା, ଏତେ ଛୋଟ ବେଲରୁ କେତେ ଭକ୍ତି। ଆଉ ଏନ୍ତା ହେବାର୍ କଥା ସବୁ ଛୁଆ, ଏତ୍କି ମାନେ ଶିକ୍ଷା ମିଲବାର୍ କଥା। ଆଜକାଲି ଯେନ୍ତା ଦୁନିଆ ବଦଲୁଛେ ଯେ ଲୋକ ତ କାଣା କହିବେ, ପୂଜା ପାଠ ତ ଛୁଆ ପୁତା ବଡ଼ ମାନେ ତ ବଡ଼ ଭାଗି ଟାଇମ୍ ଦେଇ ନାଇଁ ପାରବାର୍ ଭଗବାନକୁ, ଆଉ ଛୁଆମାନେ କାଣାକେ ଟାଇମ୍ ଦେବେ? ତ ଇନ ହେନ୍ତା ଯେନ୍ତା ମା ବୁଆ, ଯେନ୍ତା ପରିବାର, ଯେନ୍ତା ସମାଜ, ଯେନ୍ତା ସବୁ କିଛି ହେ, ଛୁଆମାନେ ବି ସେନ୍ତା ହନ୍। ଆଉ ଇନ ପୂଜା ପାଠ ବି ସବୁବେଲେ ଚାଲୁଥିସିନ କହେବାର୍କେ ଗଲେ। ଆଉ ରୁକ୍ମଣୀ ତ ମତେ ଆଇଁଷ ବିଷର ଖାଇବାରଟା ବି ମନା କରିଦେଇଛନ୍, ତ ମୁଇଁ ବି ଛାଣି ନେଇଛେଁ, ଆଉ ନାଇଁ ଖାଇବାର୍ ନ ଆମେ। ରୁକ୍ମଣୀ, ମୁଇଁ ଯେନ୍ଟା ଆନି ଦେଇଛେଁ ସେଟା ଖାଉଛ କି ନାଇଁ? ଏଖେ ନାଇଁ ଖାଉ ଯେ, ଏଖେ ଖେଇ ଦିଅ, ମୁଇଁ ଖାଇକରି ଆସିଛେଁ।
ଏଖେ ନା ଖାଅ ବୋଲେ ମୁଇଁ ସବୁ ଏକଲା ଖାଇଦେମି ସିନେ। ଓହୋ, ଏଥିଲାଗି ଏତେ ବେଲ ଯାଏ ରଖିଛ ଏଇଟା। ମୁଇଁ ତ ପୁରା ଚିନ୍ତା ହେଇଥିଲି କେନ୍ତା କରିବି ଗା, ରାତି ଅସୁବିଧା ହେଇବା ବୋଲୁଛେ ମୁଇଁ। ଇଏ ଏଇଟା ସବୁ ନେଇଯାଅ। ଶୁଣ, ପକୋଡ଼ି ଖାଇ ନିଅ, ଗରମ ଗରମ ଅଛି ବେଲକେ। ହେଁ, ପଛେ କାଣା ହେବା ଜାଣିଛ ତ? ଥଣ୍ଡା ହେଇଯିବା, ବାସି ହେଇଯିବା ହେଲା। ଚାଲ, ତୁମେ ଖାଇବ ଚାଲ, ମୁଇଁ ଖାଇଛେ, କେତେ ମତେ ଖୁଆବ ଯେ।
ଖାଇଲେ ବି ଖାଇବା ଲାଗି ପଡ଼ବା। ଏଇଟା ଉଦା ହେଇଛି ତାଲି। ଏଇଟା ଶୁଖୁଥାଉ ଇନ ମମି ହେଲେ।
ହଁ, ସବୁ ଦଉ।
ସିଏ ସବୁ କରିଦଉଛି, ତା ଇନଷ୍ଟା ରିଲ୍ସ ସବୁ ଦେଖିନ ବୋଧେ କୋଉ ଭଳିଆ ସେ କରୁଛି।
ଆରେ ହଁ, ନଡ଼ିଆ ଫଟାବାର ଦେଖାବୋ। ଏ ରୁଣୀ, ଖାଅ ଖାଅ ଖାଅ।
ତମେ ଖାଲି ବସି ଆସ ଇଏ।
ମୁଇଁ ବସଲେ ହେଇକିରି କେଁ?
ବସ।
ତୁମେ ଖାଅ, ମୁଇଁ ଏ କମ୍ପାନୀ ନ ହେଇଛେ, ଦେଖୁଛ ମୋର ହାଲତ ଖରାପ, ମୋର
ହଁ, ଚାହା ବସେଇଦେବି। ଚାହା ବସେଇଦେବି।
ବାଲ ଗୋଡ଼ ହାତ ସବୁଆଡ଼େ ଖାଲି କପଡ଼ା ଗୁଣ୍ଡ ଲାଗିଛି।
ଚାହା ଫୁଟି ହେଲାନ, ଜଲ୍ଦି ଆସ।
ଆଉ ଚାହା ଫୁଟଲା ନହେଲେ ଫୁଟୁ। ଶୁଣ ତ, ପକୋଡ଼ି ଖାଇନିଅ ଖାଇନିଅ।
ମୁଁ ଖାଇଲେ ତମେ ପହିଲା ଖାଅ।
ହଁ, ତୁମେ ଖାଇଦିଅ।
ମୁଇଁ ଜାଣିଛେ ଆଜି କମ ଆସିছে କି ନି ବୋଲେ ଖାଇ କରି ଏଇଥିବ ବୋଲଛେ, ବାକି ମୁଇଁ
ପହିଲା ଖାଇଲ।
ନା, ତମେ ଖାଅ, ତାପରେ ମୁଇଁ ଖାଇବି, ମିଶିକରି ଖାମା।
ହଉ ହଉ, ଠିକ୍ ଅଛି, ବୋଲେ ମୁଁ ଆସିକି ଆସିବି।
ଚାହା ଫୁଟୁଛି।
ହଁ, ଚାହା ଫୁଟୁ ତ।
ପୁରା ଖାଇ ଦେଖ, ଗରମ ଗରମ ଅଛି, ମସ୍ତ ଲାଗ୍ବା।
ଏକଦମ ବଢ଼ିଆ ଲାଗିବ।
ହୁଁ, ମସ୍ତ ଲାଗୁଛି।
କୋବି ପକୋଡ଼ା ଭଲ ହେଲା।
ହୁଁ, ଭଲ ଲାଗୁଛି, ମସ୍ତ ଲାଗୁଛି।
ଯଦି ତଲେ ବସିଦେଲ।
ଚାହା।